ହାଏ, ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆଜି ଛୋଟ ଗୋଟେ ହେଲ୍ଥ ଟିପ୍ସ। ଦେଖନ୍ତୁ, ମୁଁ ଆଜି ତିଆରି କରିବି କାଢ଼ା। ତା ପାଇଁ ନେଇଛି ଏଠି ଗିଲୋଇ, ଅଦା, ତୁଳସୀ ପତ୍ର, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଅଳ୍ପ ହଳଦୀ। ଦେଖନ୍ତୁ, ଏଇଟା ହେଉଛି ଗିଲୋଇର ଡଙ୍କ। ତାକୁ ମୁଁ ଏମିତି ତାର ଚୋପା, ଉପର ଚୋପାକୁ ଛଡ଼େଇକି ରଖିଛି। ଏବେ ମୁଁ ଏଇଠି ଏଇ କପ୍ରେ ଦେଢ଼ କପ୍ ପାଣି ଦେଉଛି। ଏଇଠି ଅଦା ଆଉ ଗିଲୋଇକୁ ମୁଁ ଭଲ ଭାବରେ ଏମିତି ଛେଚି ନେଇଛି, ଦର ଛେଚା କରି ନେଇଛି। ତ ଏବେ ମୁଁ ଦେଉଛି ଗିଲୋଇ, ଅଦା, ତୁଳସୀ ପତ୍ର, ତେଜପତ୍ର, ଲବଙ୍ଗ। ଦେଖନ୍ତୁ, କାଢ଼ା ମୋର ଏଇଠି ଫୁଟୁଛି। ତାକୁ ମୁଁ ଏମିତି ମିଡ଼ିୟମ୍ ହିଟ୍ରେ 10ରୁ 12 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଯେମିତି ଦେଢ଼ କପ୍ ପାଣି ହେଇଯିବ, ଅଧା କପ୍ ହେଇଯିବ। ଏବେ ମୁଁ ଦେଉଛି ଗୋଲମରିଚ ଆଉ ଅଳ୍ପ ହଳଦୀ। କାଢ଼ା ପିଇଲେ ଆମର ଇମ୍ୟୁନିଟି ଶକ୍ତି ବଢ଼ିଥାଏ ଆଉ ଥଣ୍ଡା କାଶ ହେଉଥିବା ଟାଇମ୍ରେ ଏହାକୁ ପିଇଲେ ଶୀଘ୍ର ଆରାମ ମଧ୍ୟ ମିଳିଥାଏ। ଥଣ୍ଡା ନ ଧରିଥିଲେ ମଧ୍ୟ ଆପଣମାନେ ଏହାକୁ 1 ୱିକ୍ରେ ଥରେ ମଧ୍ୟ ପିଇପାରିବେ ଇମ୍ୟୁନିଟିର ପାୱାର ବଢ଼ାଇବା ପାଇଁ। ଦେଖନ୍ତୁ, 10ରୁ 12 ମିନିଟ୍ ଫୁଟି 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 ଯାଇଛି। ତ ଏବେ ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। କପ୍ରେ ଅଧା କପ୍ ହେଇଛି। ତ ଆପଣମାନେ ଅଧିକ ଗରମ କିମ୍ବା ଥଣ୍ଡା ନେବେନି, ଯେମିତିକି ନଖ ଉଷୁମ ଥିବ ସେହି ସମୟରେ ହିଁ ପିଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନକୁ ଯାଇ ନିହାତି କମେଣ୍ଟ ଦେବେ। ରଖୁଛି, ବାଏ।